ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ହଁ, ଭଲରେ ଥିବେ। ଭଲରେ ରହିବେନି ବା କେମିତି? ମୌସମ ଆସିଗଲାଣି ପା। ମୌସମର ଏ ଯେଉଁ ବର୍ଷା ନା, ବର୍ଷାରେ ପାଗ ଟିକେ ରୋମାଣ୍ଟିକ୍ ହେଇଯାଉଛି। ରୋମାଣ୍ଟିକ୍ କଥାରୁ ମନେ ପଡ଼ିଲା, ଆପଣ କେବେ ଭଲ ପାଇଛନ୍ତି? ପାଇଥିବେ ତ ନିଶ୍ଚୟ ଭାବରେ। ହଁ, ଭଲ ପାଇବା କେବେ ହୁଏ, କେଉଁଠି ହୁଏ, କେମିତି ହୁଏ, ତାହା କାହାକୁ ବା ଜଣା କହିଲେ? କାହାକୁ ଜଣା ନାହିଁ। ତ ସେଇ ଭଲ ପାଇବା କେତେବେଳେ କାହା ସାଙ୍ଗରେ ହେଇଯିବ ନା, ଆପଣ କେବେ ବିଶ୍ୱାସ ବି କରିନଥିବେ। ହଁ, ଆଜି ସେମିତି ଗୋଟେ ନୂଆ ନିଆରା ଷ୍ଟୋରି ଆପଣଙ୍କ ପାଇଁ ନେଇକି ଆସିଛି। ଗୋଟେ ଲଭ୍ ଷ୍ଟୋରି। ଲଭ୍ ଷ୍ଟୋରି ତ କହିପାରିବିନି ଆଜ୍ଞା, ୱାନ୍ ସାଇଡ଼୍ ଲଭ୍ ତ କହିପାରିବି ସିଓର ଭାବରେ। କାରଣ ଗୋଟେ ପୁଅ ଗୋଟେ ଝିଅକୁ ୱାନ୍ ସାଇଡ଼୍ ଲଭ୍ କରୁଥିଲା। ତ ଆପଣ କେବେରୁ ଜାଣିଛନ୍ତି? କ୍ଲାସ୍ 8ରୁ କ୍ଲାସ୍ 12 ପର୍ଯ୍ୟନ୍ତ। ସେମିତି ଗୋଟେ ନିଆରା ଷ୍ଟୋରି, ଚାଲନ୍ତୁ ଶୁଣିବା। ଆଶା କରୁଛି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିବ। କିନ୍ତୁ ଏତିକି କହିବା ପାଇଁ ଚାହୁଁଛି, ଭଲ ଲାଗିବ କି ନାହିଁ ଆପଣ ଶୁଣିଲା ପରେ ତ କହିବେ ନା। ଚାଲନ୍ତୁ ପୁରା ଷ୍ଟୋରିଟା ଆଗେ ଶୁଣି ନେବା, ତାପରେ ଆମେ କଥା ହେବା। ସୁରଜ ଓ ଲିଜା ଦୁଇ ଜଣ ଦୁଇ ଜଣଙ୍କୁ ବହୁତ କ୍ଲୋଜ୍ ଫ୍ରେଣ୍ଡ। କ୍ଲାସ୍ 8ରେ ଦୁଇ ଜଣଙ୍କର ଦେଖା ହେଇଥିଲା ଗୋଟିଏ ସ୍କୁଲରେ। କ୍ଲାସ୍ 8ରୁ ସେମାନେ ନିଜ ସାଙ୍ଗରେ ପାଠ ପଢ଼ାପଢ଼ି ଚାଲିଲା। ଦୁଇ ଜଣ ଦୁଇ ଜଣଙ୍କୁ ମାନେ ବହୁତ ଭଲ କ୍ଲୋଜ୍ ଫ୍ରେଣ୍ଡ ହେଇକି ରହିଲେ। ସୁରଜର ଗୋଟେ ଆଦତ ଥିଲା କ'ଣ, ସେ ପ୍ରତ୍ୟେକ ଦିନ ଯେତେବେଳେ ସ୍କୁଲକୁ ଆସେ, ସାଙ୍ଗରେ ଦୁଇଟି ଚକୋଲେଟ୍ ନେଇକି ଆସିଥାଏ। ଦୁଇଟି ଚକୋଲେଟ୍ ଏଇଥିପାଇଁ ଆଣିଥାଏ କି ଗୋଟିଏ ଚକୋଲେଟ୍ ସିଏ ନିଜେ ଖାଇବ, ଆଉ ଗୋଟିଏ ଚକୋଲେଟ୍ ଲିଜା ପାଇଁ ଆଣିଥାଏ। ଲିଜାକୁ ପ୍ରତ୍ୟେକ ଦିନ ଆସି ସେ ଚକୋଲେଟ୍ଟି ଦିଏ। ଚକୋଲେଟ୍ଟି ଦେଲା ପରେ ପ୍ରତ୍ୟେକ ଦିନ ଲିଜା ସେ ଚକୋଲେଟ୍ଟିକୁ ଖାଏ। ଖାଇସାରିଲା ପରେ ସେ ଜରିଟିକୁ ଫୋପାଡ଼ି ଦିଏ। ଏଇଟା ତ ସ୍ୱାଭାବିକ କଥା। କିନ୍ତୁ ଜରିକୁ ଫୋପାଡ଼ିଲା ପରେ ପ୍ରତ୍ୟେକ ଦିନ ସୁରଜ ତାକୁ କୁଢ଼େଇ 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 ରଖିଥାଏ। ଏମିତି ଦୁଇ ତିନି ଥର ସେ ଧରା ହିଁ ପଡ଼ିଛି। ସେମିତି ନୁହେଁ ଯେ ଧରା ପଡ଼ିନାହିଁ। ଧରା ପଡ଼ିଲା ପରେ ଲିଜା ପଚାରିଛି, ତ କ'ଣ ପାଇଁ ଏ ସବୁ ଚକୋଲେଟ୍ ଜରି ସବୁ ରଖୁଛୁ? ଦେଖ ସାଙ୍ଗ, ସେମିତି କିଛି ନୁହେଁ, ମୋତେ ଭଲ ଲାଗିଲା ତ ମୁଁ ରଖିଦେଲି, ସେସବୁ କିଛି ନୁହେଁ, ବଟ୍ ସେମିତି କିଛି ନୁହେଁ, କହିଦେଇ ଚାଲିଯାଏ। ଏମିତି ପ୍ରତ୍ୟେକ ଦିନ ତାଙ୍କ ଭିତରେ ସେ ଚକୋଲେଟ୍ ଦିଆ ହୁଏ, ଚକୋଲେଟ୍ ଜରି ସିଏ ପୁଣି ରଖିଦିଏ। କିନ୍ତୁ ତା ବିଷୟରେ ଲିଜାକୁ ଜ୍ଞାନ ନଥିଲା, କାରଣ ଲିଜା ଦୁଇଥର ତିନିଥର ଦେଖିଛି, ବେଶୀ ଥର ବି ଦେଖିନାହିଁ। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ହଁ, ଆସିକି ଆଜି ସ୍କୁଲର ଲାଷ୍ଟ ଡେଟ୍, ଆଜି ବିଦାୟ ହେବେ ସମସ୍ତେ। କାରଣ +2 ଯେଉଁଟା 12thର ଆଜି ଏକ୍ଜାମର ଲାଷ୍ଟ ଡେଟ୍ ଅଛି। ସେଦିନ ବି ସକାଳୁ ସେମ୍ ଜିନିଷ ହେଲା। ସୁରଜ ଆସି ଲିଜାକୁ ଚକୋଲେଟ୍ ଜରିଟେ ଦେଲା। କିନ୍ତୁ ଚକୋଲେଟ୍ ଜରି ଦେଲା ପରେ ଆଜି କଥା ହେବା ପାଇଁ ତାକୁ ଇଚ୍ଛା ହେଲା। ସିଏ ଲିଜାକୁ କହିଲା, କ'ଣ ତୁ ଏଠାରୁ ଚାଲିଯିବୁ ନା? ଲିଜା କହିଲା, ହଁ। ତାପରେ ସୁରଜ କହିଲା, ତୁ ମୋତେ ଚାଲିଗଲା ପରେ ଭୁଲି ବି ଯିବୁ ନା? କହିଲା, ହଁ, ତୋତେ ମନେ ରଖି କ'ଣ ହବ? ତୁ କେଉଁ ମହାପୁରୁଷଟା କି ତୋତେ ମନେ ରଖିବି? କହିଲା, ହଁ, ସିଏ ତ ଠିକ୍। ଆଉ ମୋ କଥା କେବେ ମନେ ପଡ଼ିବନି ନା? କହିଲା, ମନେ କ'ଣ ପାଇଁ ପକେଇବି? ମୁଁ ବାହାରକୁ ଯିବି, ନୂଆ କଲେଜରେ ପାଠ ପଢ଼ିବି, ନୂଆ ନୂଆ ଫ୍ରେଣ୍ଡ ସର୍କଲ୍ ହେବେ, ମୁଁ ତୋତେ କ'ଣ ପାଇଁ ମନେ ରଖିବି, ତୁ ଟିକେ କହିଲୁ ମୋତେ। କହିଲା, ହଁ। ଲିଜା ତାପରେ କହିଲା, ମୁଁ ତୋତେ ସିନା ମନେ ରଖିବିନି, କିନ୍ତୁ ତୁ ଦେଉଥିବା ସେ ଯେଉଁ ଚକୋଲେଟ୍ ନା, ମୋ ପ୍ରତ୍ୟେକ ଦିନ ମନେ ପଡ଼ିବ। କହିଲା, କାହିଁକି? ସେତେବେଳକୁ ସୁରଜ ଆଖିରେ ଲୁହ ଆସିସାରିଥାଏ, ବଟ୍ ସେ କାନ୍ଦି ପାରୁନଥାଏ, because ପୁଅ ନା, କାନ୍ଦିଲେ ଲୋକ କ'ଣ କହିବେ। କାହିଁକିର ଉତ୍ତର ଦେଲା ଲିଜା। କହିଲା, ଦେଖ, ତୁ କ୍ଲାସ୍ 8ରୁ କ୍ଲାସ୍ 12 ପର୍ଯ୍ୟନ୍ତ ମୋତେ ପ୍ରତ୍ୟେକ ଦିନ ଚକୋଲେଟ୍ ଦେଇଛୁ, ଆଉ ସେ ଚକୋଲେଟ୍ ମୁଁ ଖାଏ, ଖାଇକି ଫୋପାଡ଼ି ବି ଦିଏ। ବଟ୍ ତୁ ସେ ଯେଉଁ ପ୍ରତ୍ୟେକ ଦିନ ଜରି ନେଇଯାଉ, ତୁ କ'ଣ କରୁ କ'ଣ ନାହିଁ, ମୁଁ ସେସବୁ ଜିନିଷ ଜାଣିନାହିଁ। ବଟ୍ ଷ୍ଟିଲ୍ ଏତିକି କହୁଛି ଫ୍ରେଣ୍ଡ, ତୋ ଭଳିଆ ଫ୍ରେଣ୍ଡ ପାଇବା ମୁଁ କେବେ ଲାଇଫ୍ରେ ପାଇପାରିବିନି, ଯିଏକି ମୋତେ ପ୍ରତ୍ୟେକ ଦିନ ଆଣିକି ଚକୋଲେଟ୍ ଗୋଟେ ଗୋଟେ ଦେବ।
ସେଇ ସମୟରେ ସୁରଜ ହାତରେ ଥିଲା ଗୋଟେ ଡାଏରୀ। ସେ ଡାଏରୀକୁ ନେଇ ସେ ଲିଜାକୁ ଦେଲା। ଲିଜା କହିଲା, ଇଏ କ'ଣ? କହିଲା, ଡାଏରୀ। କ'ଣ ଡାଏରୀ? ତୁ ଖୋଲିକି ଦେଖୁନୁ। ଡାଏରୀର ପ୍ରଥମ ପେଜରୁ ଲିଜାକୁ ଦେଇଥିବା ସେଇ 8 କ୍ଲାସ୍ର ଫାଷ୍ଟ ଚକୋଲେଟ୍ର ଫାଷ୍ଟ ଜରି ସେ ଡାଏରୀରେ ଥାଏ। ପ୍ରତ୍ୟେକ ଦିନ ସେ ଯେତିକି ଚକୋଲେଟ୍ ଲିଜାକୁ ଦିଏ, ତାହାର ସେ ଜରି ଆଣି ସେ ସେ ଡାଏରୀ ଭିତରେ ସାଉତିକି ରଖିଥାଏ। ତା ତଳେ ତାର ଡେଟ୍ ଲେଖିଥାଏ। ଏମିତିକି ଲାଷ୍ଟର ଜରି ଲଗେଇବା ପାଇଁ ସେ ସ୍ପେସ୍ଟି ଛାଡ଼ିଥାଏ। ଆଉ ଲିଜାକୁ କୁହେ, ତମେ ଆଜି ଚକୋଲେଟ୍ ଖାଇସାରି ନା, ଏଇ ଜରିଟାକୁ ଏଇଠି ରଖିଦେବ। କ'ଣ ପାଇଁ? କ'ଣ ପାଇଁ ନା ଆଉ ତ ଆମର ଦେଖା ହେବନି ନା, ଯେତେବେଳେ ମୋ କଥା ମନେ ପଡ଼ିବ ନା, ଲାଷ୍ଟ ପେଜଟିକୁ ଭଲ ଭାବରେ ଦେଖିବ। କ'ଣ ଲେଖା ହେଇଛି ଲାଷ୍ଟ ପେଜରେ? ସୁରଜ କହିଲା, ଲାଷ୍ଟ ପେଜଟିକୁ ଉଲଟାଅ। ଲାଷ୍ଟ ପେଜଟିକୁ ଉଲଟେଇଲା ପରେ ଲେଖା ହେଇଥିଲା, ଫ୍ରମ୍ ୟର ଚକୋଲେଟ୍ ଫ୍ରେଣ୍ଡ। ଏହା ଦେଖି ଲିଜା ବହୁତ ଖୁସି ହେଇଯାଇଥିଲା ଆଉ ସୁରଜକୁ ଟାଟା କରି ଚାଲିଗଲା ଏକ୍ଜାମ୍ ହଲ୍ରୁ ଘରକୁ। କିନ୍ତୁ ସୁରଜ କିଛି କହିପାରିଲାନି, କାରଣ ସୁରଜ ତାକୁ ଜୀବନଠୁ ବି ବେଶୀ ଭଲ ପାଉଥିଲା, ୱାନ୍ ସାଇଡ଼୍ ଲଭ୍ କରୁଥିଲା, ଯେଉଁ ପ୍ରେମର କେବେ ଶେଷ ନଥାଏ। ଚକୋଲେଟ ଫ୍ରେଣ୍ଡ। କେମିତି ଲାଗିଲା ଷ୍ଟୋରିଟି? ଏହା ଏକ ରିଅଲ୍ ଲାଇଫ୍ର ଇନସିଡେଣ୍ଟ, ମୋ ସାଙ୍ଗ ସହିତ ଘଟିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସେଇ ଚକୋଲେଟ୍ ଫ୍ରେଣ୍ଡକୁ ପାଇପାରିଲାନି। ତ ଏଇଟା ହିଁ ରିଆଲିଟି। ଆମେ ଯାହାକୁ ଭଲ ପାଉଛେ ତାକୁ କେବେ ପାଇପାରିବାନି, ଆଉ ଯାହାକୁ ପାଇଛେ ସିଏ ଆମ ପାଖରେ କେବେ ରହିନାହିଁ, ସେ ସଫଳତା ହଉ ବା ଟଙ୍କା ପଇସା। କ'ଣ ଠିକ୍ ନା? ନମସ୍କାର, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।